ଆସନ୍ତୁ ଦେଖିନେବା ଆଜିର କିଛି ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ତ ଲଗାତାର ଭାବେ ଗତ କିଛି ଦିନ ହେଲା ସୁନା ଦାମ କମିବା ପରେ ଏବେ ଏହାର ମୂଲ୍ୟ ବୃଦ୍ଧି ପାଇଛି, ଯାହାକି ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,360 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,360 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ତ ଆଜିର ସୁନା ଦାମ କେତେ ଅଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି, ଯାହାକି ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ 51,370 ଟଙ୍କା ଓ 50,400 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 55,000 ଟଙ୍କା ଓ 50,610 ଟଙ୍କାରେ ଅଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 54,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 49,760 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,880 ଟଙ୍କା ଓ 50,180 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 61,530 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 53,280 ଟଙ୍କା ଓ 50,760 ଟଙ୍କାରେ ଛୁଇଁଛି। କରୋନା ମହାମାରୀ ଯୋଗୁଁ ସେୟାର ମାର୍କେଟ ଅବସ୍ଥା ବହୁତ ଖରାପ, ଯାହାଫଳରେ ସୁନା ଦାମ କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ତେବେ ବିନିଯୋଗକାରୀ କ୍ରେତା ଭାବୁଛନ୍ତି ସୁନା ଦାମ 10 ଗ୍ରାମକୁ 45,000 ଯାଏ ପହଞ୍ଚିଯିବ। ଦୀପାବଳି ଯାଏ ସୁନା ଦାମ କେତେ ରହିବ ତା ନେଇ ଲୋକେ ଅନୁମାନ କରୁଛନ୍ତି, କାରଣ ଅଧିକାଂଶ ଲୋକ ଦୀପାବଳି ଓ ଧନତେରସରେ ସୁନା କିଣିଥାନ୍ତି। ଦୀପାବଳିରେ 10 ଗ୍ରାମ ସୁନା ଦାମ 50,000ରୁ 52,000 ମଧ୍ୟରେ ରହିପାରେ ବୋଲି ଆଶଙ୍କା କରାଯାଉଛି। କରୋନା ମହାମାରୀ ଯୋଗୁଁ ବଜାର ମୂଲ୍ୟ ବହୁତ ହ୍ରାସ ପାଉଛି। 2007ରେ ସୁନା 10 ଗ୍ରାମ 9000 ଥିବାବେଳେ 2016ରେ 31,000ରେ ପହଞ୍ଚିଥିଲା। ଅର୍ଥାତ୍ 9 ବର୍ଷରେ ସୁନା ଦାମ ପାଖାପାଖି 3 ଗୁଣ ବଢ଼ିଛି। ଯେତେବେଳେ ସୁଧହାର ହ୍ରାସ ପାଇଥାଏ, ସେତେବେଳେ ସୁନାରେ ବିନିଯୋଗ ବଢ଼ିଥାଏ। ଅଜୟ କେଡ଼ିଆ କହିଛନ୍ତି ଯେ ସୁନା ଦାମ ହଠାତ୍ ବଢ଼ିନି, 2018 ସେପ୍ଟେମ୍ବରରୁ ଧୀରେ ଧୀରେ ସୁନା ଦାମ ବଢ଼ି ବଢ଼ି ଚାଲିଛି। ସେ କହିଛନ୍ତି, ଡଲାର ବଢ଼ିଲେ ଲଙ୍ଗ ଟର୍ମରେ ସୁନା ଦାମ ବୃଦ୍ଧି ପାଇବ। ଆସନ୍ତା ବର୍ଷ ସୁଦ୍ଧା ସୁନା 10 ଗ୍ରାମକୁ 60ରୁ 70 ହଜାର ପହଞ୍ଚିପାରେ ବୋଲି ଅନୁମାନ କରିଛନ୍ତି।